ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ ନିର୍ଣ୍ଣୟ କେମିତି କରିବା? ଯଦି ଆମର ସମାନ ଦିଟାଙ୍କ ବାହୁ, ଗୋଟିଏ ଏ ଦେଇଛି ଆଉ ଗୋଟିଏ ବି ଏ ଦେଇଛି, ଅଟୋମେଟିକ ଆମର AC is equal to A into root 2 ହବ। ଏଇଟା ଆମେ ଆଗରୁ ଜାଣିଛେ। ତାହେଲେ ଆମର କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତା, କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତା is equal to, ଆମର କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତା ସେଇଠି ନା ସମସ୍ତେ ଦେଖିବ, କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତା BD is equal to A by root 2। ଏଇଟା ହଉଛି ସୂତ୍ର। ତାହେଲେ ଏଇଠି ଆମେ କଣ କରିବା? ଯଦି ଆମେ a is equal to 96 ନବା, ତାହେଲେ BD is equal to, ସିଧାସଳଖ ଯଦି ଆମକୁ ପଚାରିଥିବ BD କେତେ, ତାହେଲେ BD is equal to 96 by root 2 is equal to 96 by root 2 into root 2 into root 2। ଲବରେ ମୁଁ ଯେତିକି ଗୁଣିବି, ହରରେ ସେତିକି ଗୁଣିବି। ତାହେଲେ ଏଇଟାର ମୋର ମୂଲ୍ୟ ହେଇଯିବ 96 root 2 by 2, 2 କୁ 96 ରେ କାଟିଲେ 48, 48 into root 2 centimeter ସିଧାସଳଖ ବାହାରିବ। ସେଟା କେମିତି ବାହାରୁଛି, କ'ଣ ହଉଛି, ଆମେ ନେକ୍ସଟ ଥର। ଆଜି ଆମେ ଏପରି ଏକ ଟ୍ରିକ୍ ଶିଖିବାକୁ ଯାଉଛେ, ଭରପୁର ଏନ୍ଜୟ କରିବା ଗଣିତକୁ। ତାହେଲେ ଆମର ଏଠି ତ୍ରିଭୁଜ ଏବିସି ରେ ବି କୋଣ 90 ଡିଗ୍ରୀ ଏବଂ AB ଓ BC ସମାନ ଅଛି। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଆମେ ଏଠି କ'ଣ କରିବା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଆମର ସମକୋଣ ଶୀର୍ଷ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ କେତେ, ଏଇଟା ବାହାର କରିବା। ଆମେ କେମିତି ବାହାର କରୁଛେ? ଆମେ ନର୍ମାଲି ବାହାର କରୁଛେ ଯେ AC is equal to AB square plus BC square ର ରୁଟ୍ ଓଭର, ଅର୍ଥାତ୍ 96 ର ରୁଟ୍ ସ୍କୋୟାର, 96 ର ସ୍କୋୟାର ର ରୁଟ୍ ଓଭର, ଯୋଉଟା କି ଆମର 2 ଇଣ୍ଟୁ 96 ର ସ୍କୋୟାର ର ରୁଟ୍ ଓଭର। ତାହେଲେ 96 ର ସ୍କୋୟାର ର ରୁଟ୍ ଓଭରଟା ଆମର କେତେ ହେଲା? ଆମର ଏଠି ହେଲା 96, 2 ର ରୁଟ୍ ଓଭରଟା ରୁଟ୍ 2 ହେଇକି ରହିଲା। ଆମେ ସୂତ୍ର କଣ ଜାଣିଥିଲେ ଏଠି? ଯଦି ଆମେ ସମାନ ବାହୁକୁ ଆମେ ଯଦି ଏ ନେବା, ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର AC Karna is equal to A into root 2। ମନେ ରହିଲା? ତାହେଲେ ଏଠି ଆମେ କ୍ଷେତ୍ରଫଳ କେମିତି ବାହାର କରିବା? ତ୍ରିଭୁଜ ଏବିସି ର କ୍ଷେତ୍ରଫଳ, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ is equal to half AB into BC, ଅର୍ଥାତ୍ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ। ତାହେଲେ ସମକୋଣ ସଂଲଗ୍ନ ବାହୁଦ୍ୱୟ AB ଆଉ BC କେତେ କେତେ ଦେଇଛି? Half into 96 into 96। କିନ୍ତୁ ସେଇ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କେମିତି ବାହାର କରିବା? ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ମନେ ରଖିଥା, ଏଠି ତ୍ରିଭୁଜ ଏବିସି ର କ୍ଷେତ୍ରଫଳ is equal to half ଭୂମି, ଭୂମିକୁ ଯଦି ମୁଁ ଏସି ନେବି, ହାଫ ଭୂମି ଗୁଣନ ଉଚ୍ଚତା। ତାହେଲେ ଏଠି ମୋର କଣ ହେଲା? Half 96 into root 2 into BD। ତାହେଲେ ଇଏ ଯୋଉ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ, ଇଏ ମଧ୍ୟ ସେଇ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ। ତାହେଲେ ଆମର ଏଠି କଣ ହଉଛି? ଉଭୟର କ୍ଷେତ୍ରଫଳ ସମାନ ହେଇଯିବ, ଅର୍ଥାତ୍ half 96 into 96 is equal to half 96 root 2 into BD। Okay, ତାହେଲେ ହାଫ ହାଫ କଟିଗଲା ଏଠି। 96 କୁ 96 ରେ କଟି ସାରିଲା ପରେ ଆମର ଏଠି BD ରହିଯିବ, 96 by root 2 is equal to BD ହେଇଗଲା। ଆମେ ଯଦି ରୁଟ୍ 2 କୁ 96 ରେ କାଟିବା, 48 into root 2। କେମିତି? ମୁଁ ଏଠି ରୁଟ୍ 2 ଇଣ୍ଟୁ କରିବି, ଏଠି ରୁଟ୍ 2 ଇଣ୍ଟୁ କରିବି। Root 2 into root 2 2 ହେଇଯିବ। 96 କୁ 2 ରେ କାଟିଲେ ଆମର 48 ହବ, 48 ଇଣ୍ଟୁ ରୁଟ୍ 2। ଅତଏବ BD, ଆମେ BD ଟା କଣ ନେଇଥିଲେ? BD ଟା ହଉଛି AC ପ୍ରତି ଲମ୍ବ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ, ସମକୋଣ ଶୀର୍ଷ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ BD is equal to 48 into root 2। ଏତିକି ସେଣ୍ଟିମିଟର। ଯଦି ମୋର ଏଇଟା ସେଣ୍ଟିମିଟରରେ ବାହାରିଲା, ତାହେଲେ ଏଠି ମୋର କଣ ହବ? ଏଠି ମୋର ଦେଖ, ଏଠି ମୋର ସୂତ୍ର ପକେଇଲେ ଗୋଟିଏ ସେକେଣ୍ଡରେ ବାହାରିବ ସୂତ୍ରଟାକୁ, ସେଥିପାଇଁ ଆମେ ମନେ ରଖିବାକୁ ପଡିବ ଆମକୁ। ତାହେଲେ ସୂତ୍ର କଣ ଆମର ଏଠି? ସୂତ୍ର ହଉଛି ଆମର ଏଠି ଯେ BD is equal to, ମନେ ରଖିଥା, ଯଦି ମୁଁ ଏଟାକୁ A ନେବି, ଏଟାକୁ A ନେବି, ତାହେଲେ BD is equal to A by root 2। ଏଠି ମୋର ଯଦି 96 ଏଟା ହୁଏ, BD is equal to 96 by root 2, ଯାହାକି ମୋର 96 by root 2 ଟାକୁ root 2 into root 2 କରିବି, into root 2 ରଖିବି। ତାହେଲେ ଏଇଠି ମୋର କ'ଣ ହବ? Root 2 into root 2 ଟା 2 ହେଇଯିବ, 96 into root 2। ତାହେଲେ 2 କୁ 96 ରେ କାଟିଲେ ଏଠି ମୋର 48 root 2 ହେବ। ତାହେଲେ ମୋର ଏଇ ସୂତ୍ରଟା ଯଦି ମନେ ରଖିବି, ତାହେଲେ ବିଡିର ଦୈର୍ଘ୍ୟ ସିଧାସଳଖ ମୁଁ ପାଇପାରିବି। ହେଇପାରିଲା ସମସ୍ତଙ୍କର? ହଉ, ଏତିକି ମୋର।